ବାବୁ ନିଜେ ନନ୍ ଓଡ଼ିଆ, ସେ ତ ଓଡ଼ିଆ ଠିକ୍ରେ କହିପାରୁନାହାନ୍ତି। ତା ସାଙ୍ଗରେ ଗୋଟେ ତାମିଲ ଲୋକକୁ ରଖିଛନ୍ତି, ଯିଏ ଓଡ଼ିଆ ଟୋଟାଲ ମାନେ ଓଡ଼ିଶାର ବି ସେ ନୁହେଁ। ନବୀନର ତ ଇଞ୍ଜିନ୍ ପୋଡ଼ିଗଲାଣି, ତାର କି ଇଞ୍ଜିନ୍ କାମ ଦେବ? ନବୀନ ତ ନିଜେ ଠିଆ ହେଇପାରୁନି। ଆପଣମାନଙ୍କ ମାଧ୍ୟମରେ ଥରେ ଆମେ ଶୁଣା ପାଇଥିଲୁ, କହିଥିଲେ ମୋଦି ଆସିଥିଲେ, କିଛି କହିଲେନି, ମେଣ୍ଟକୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା। ଆଜି କେଉଁଟା ଆପଣ ଜାଣିଲେ? ଆଉ ମୁଁ ଆଗରୁ ବି କହିଯାଇଥିଲି, ଏବେ ବି କହିଯାଇଥିଲି। ମୁଁ କହିଥିଲି କେବେ ବି ମେଣ୍ଟର ପରିସ୍ଥିତି ନାହିଁ, ଓଡ଼ିଶାରେ ବିଜେପି ସରକାର କରିବ। ଇଏ ଯେଉଁ ଠାଉକିଆ ଶାସନ ଚଲେଇଛନ୍ତି, ଯେଉଁ ନନ୍ ଓଡ଼ିଆ ଶାସନ ଚଲେଇଛନ୍ତି, ଏ ଶାସନଟାକୁ ଏଠି ହଟିବ। ସିଏ ଯେଉଁ କହୁଛନ୍ତି ଆମର ଯୋଡ଼ିଏ ଶଙ୍ଖ, ଯୋଡ଼ିଏ ଶଙ୍ଖ ଯେଉଁ କହୁଛନ୍ତି, ସେ ଯୋଡ଼ିଏ ଶଙ୍ଖର କିଛି ମତଲବ ନାହିଁ। ଏଥରକ ଡବଲ ପଦ୍ମ ଫୁଟିବ। ମହାଲକ୍ଷ୍ମୀଙ୍କର ଦୁଇ ହାତରେ ଦୁଇଟା ପଦ୍ମ ରୁହେ, ଏଥର ଆମର ଡବଲ ପଦ୍ମ ହିଁ ଆସିବ। ପ୍ରଭାବ ତ ପଡ଼ି ସାରିଲାଣି ନା, କେବେଠାରୁ ତ ପଡ଼ିଲାଣି ପ୍ରଭାବ, ଓଡ଼ିଶାରେ ତ ପ୍ରଭାବ ପଡ଼ିଲାଣି। ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ଆମର ନବୀନ ପଟ୍ଟନାୟକଙ୍କର ଯେତେବେଳେ ରାଲି ବି ଯାଉଛି, ତାଙ୍କୁ ବହୁ ଜାଗାରେ ବିରୋଧ କରାହେଉଛି। ସିଏ କହୁଛନ୍ତି ଯେ କି ଆମ ଓଡ଼ିଶାରେ ନବୀନ ବାବୁଙ୍କ ଛଡ଼ା ଏଠି ଆଉ କେହି ଆସିବେନି। ଏବେ ଗୋଟେ ତାଙ୍କର ବାଇଟ୍ ଦେଇଛନ୍ତି ଯେ କି ଓଡ଼ିଶାରେ ମାନେ ମିଛ କଥା କହୁଛନ୍ତି ବିଜେପି, ଆଉ ଏଠି ବିଜେଡ଼ି କି ମାନେ ଟାର୍ଗେଟ୍ ରଖୁଛନ୍ତି। ଦିନ ଥିଲା ବବି ବାବୁ ଆମର ପାଣ୍ଡିଆନ ବି, ଯେଉଁ ପାଣ୍ଡିଆନ ଯାଇଥିଲେ ଦିଲ୍ଲୀ ଯାଇଥିଲେ, କହିଲେ ଯେ କି ମେଣ୍ଟକୁ ଚର୍ଚ୍ଚା ନେଇକି କ'ଣ କରିକି ଯାଇଥିଲେ, କିଛି କରିଥିଲେ କି? ସିଏ ସବୁ ମିଛା କଥା କହିଥିଲେ। ଆମ ଓଡ଼ିଶାରେ ଏଥରକ ବିଜେପି ଆସିବ, ବିଜେପି ବହୁ ମାତ୍ରାରେ। ଆଜି ଗୋଟେ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କେଉଁ ଟାଇପ୍ର ଜନଗହଳି କେଉଁ ଟାଇପ୍ର ହେଇଥିଲେ। ହଁ, ଏଇଟା ତ ମନ୍ତ୍ରିମଣ୍ଡଳ ହେବ। ଆଗରୁ ବି ମୁଁ କହିଛି, ଆମର ବିଜେପି ସରକାର ବନେଇବେ ଏଠି, ଏ ନନ୍ ଓଡ଼ିଆ ଶାସନଟାକୁ ବନ୍ଦ କରାଯିବ। ସିଏ କ'ଣ ଏବେ 2 ଦିନ 3 ଦିନ ତଳେ କହୁଥିଲେ ଉତ୍ତରାଧିକାରୀ ପାଣ୍ଡିଆନ, ବାହାର ଲୋକଟା ଆସିକି ଆମର ଏଠି ଜନଗଣନାରେ ଆସିକି ଆମ ଏଠି ରାଜନୀତି ଚଲେଇବେ, ଆମେ ସେଟା ଦେଖିବା କି? ଆଗରୁ ଗୋଲାମ କରିକି ରହିଥିଲେ ଆମକୁ, ଆଉ ଗୋଲାମ କରି କରିକା ଇଂରେଜୀମାନେ ଗଲେ, ବର୍ତ୍ତମାନ ତାମିଲ ଲୋକଟା ଆସିକି ଆମକୁ ଗୋଲାମ କରିବ କି? ତାକୁ କିଏ ହକ୍ ଦେଲା ଏଠି ଆମ ଓଡ଼ିଶାରେ ଏ କଥା ମାନେ ଆମ ଓଡ଼ିଆ ସଂସ୍କୃତିକି ବିକିବା ପାଇଁ ତାକୁ କିଏ ହକ୍ ଦେଲା? ଓଡ଼ିଆ ପ୍ରାର୍ଥୀ ସିଏ ତ ନିଜେ କହୁଛନ୍ତି ମୁଖ୍ୟମନ୍ତ୍ରୀ ପାଇଁ, ତ ସିଏ ତ ନିଜେ ପ୍ଲାନ୍ କରିଛନ୍ତି, ସେ କାହାକୁ କରେଇଦେବେ? ସେ ତ ଅଣଦେଖା କରୁଛନ୍ତି ଏମ୍ଏଲ୍ଏ ମାନଙ୍କୁ, ସିଏ କରେଇଦେବେ ମୁଖ୍ୟମନ୍ତ୍ରୀ? କେବେ ବିଜେଡ଼ି କେବେ ଏ ନନ୍ ଓଡ଼ିଆଟାକୁ ନ ହଟେଇ, ଯେଉଁ ନନ୍ ଓଡ଼ିଆ ଶାସନ ଚଲେଇଛନ୍ତି, ନବୀନ ବାବୁ ନିଜେ ନନ୍ ଓଡ଼ିଆ, ସିଏ ତ ଓଡ଼ିଆ ଠିକ୍ରେ କହିପାରୁନାହାନ୍ତି। ତା ସାଙ୍ଗରେ ଗୋଟେ ତାମିଲ ଲୋକକୁ ରଖିଛନ୍ତି, ଯିଏ ଓଡ଼ିଆ ଟୋଟାଲ ମାନେ ଓଡ଼ିଶାର ବି ସେ ନୁହେଁ। ସିଏ କ'ଣ ଆସିକି ଆମ ଏଠି ରାଜନୀତି ଚଲେଇବ? ସିଏ କ'ଣ ଆମ ଓଡ଼ିଶା ଲୋକଙ୍କ ଦୁଃଖ କହିବ? ଦେଖନ୍ତୁ, ବିଜେଡ଼ି କେଉଁ ଟାଇପ୍ର ଭ୍ରଷ୍ଟାଚାର କରୁଛି, କେଉଁ ଜିନିଷ ନାହିଁ, ମାଇନ୍ସ ଦୁର୍ନୀତି ସବୁ ପ୍ରକାର ଜିନିଷ। ଆମ ଓଡ଼ିଶାର ଏତେ ପାଣି ମାଇନ୍ସ ଥାଇକି ବି ଆମ ଓଡ଼ିଶାକୁ ତଳେ କରିଛନ୍ତି। ସେଇ ପାଣ୍ଡିଆନ ଦିନ ଥିଲା କହିଥିଲା ଓଡ଼ିଶା ଗରିବ ରାଜ୍ୟ, ଓଡ଼ିଶାକୁ ଗରିବ କହିବା ପାଇଁ ତାକୁ କିଏ ହକ୍ ଦେଲା? ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଜାଗା, ସ୍ୱୟଂ ମହାଲକ୍ଷ୍ମୀ ଏଠି ଅଛନ୍ତି। ଚାରି ଧାମ ଭିତରୁ ବଡ଼ ଧାମ ହେଉଛି ଆମ ଜଗନ୍ନାଥଙ୍କ ଧାମ। ସିଏ କିଏ କହିବା ପାଇଁ, କିଏ ଆମ ଓଡ଼ିଶାକୁ କହିବା ପାଇଁ ଗରିବ? ସିଏ କିଏ? ଓଡ଼ିଶା ଯଦି ଗରିବ, ଆଜି ଓଡ଼ିଶାର ଲୋକ କେଉଁ ଜାଗାରେ ଅଛନ୍ତି? ସ୍ୱୟଂ ରାଷ୍ଟ୍ରପତି ଓଡ଼ିଶାର, ଆରବିଆଇ ଅଫିସର ଓଡ଼ିଶାର, ସବୁ ଜାଗାରେ ଓଡ଼ିଶାର ଲୋକ ହିଁ ଅଛନ୍ତି। ସିଏ କିଏ, ତାଙ୍କୁ ହକ୍ କିଏ ଦେଲା ଓଡ଼ିଶାକୁ ଗରିବ କହିବା ପାଇଁ? ହଁ, ଇଏ ଷ୍ଟିକର ମାରୁନାହାନ୍ତି। ଆପଣ ଦେଖନ୍ତୁ, ବିଜେପି ବିରୋଧ କରୁନି କାହିଁକି? ବିରୋଧ ତ କରୁଛି ନା। ଦେଖନ୍ତୁ, ଆପଣ ଜାଣିଥିବେ ପୋଲିସ ଭାଇମାନେ କିଛି ଜଣ ଚାପ ପକାଉଛନ୍ତି, ଏ ବହୁତ ବିଜେପିର ଏମ୍ଏଲ୍ଏ ମାନଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରାହେଉଛି। ଆପଣ ଦେଖିଥିବେ ବହୁତ କରୁଛନ୍ତି। ଶାସକ ଦଳରେ ଯିଏ ରହିଲେ ସିଏ ପାୱାରଫୁଲ୍ ଦେଖେଇଲେ। 24 ବର୍ଷ ହେଲାଣି ଗୋଟିଏ ଲୋକ, ସିଏ କ'ଣ କଲାନି? ତାଙ୍କ ହିଲଜିରେ ଆପଣଙ୍କ ମିଡ଼ିଆ ଭାଇମାନେ ଯାଇକି ଲୋକଙ୍କୁ ଯେତେବେଳେ ପଚାରୁଥିଲେ ନବୀନ ପଟ୍ଟନାୟକ କେତେ ଥର ଏଠିକି ଆଇଛନ୍ତି, ସିଏ କ'ଣ କହିଲେ? କହିଲେ ଆମେ ନବୀନ ପଟ୍ଟନାୟକ କେବଳ ନୋମିନେସନ୍ ଟାଇମ୍ରେ ଦେଖିଛୁ, ତାପରେ ଆମେ ଆଉ ଦେଖିନୁ। ଯଦି ସେ ତାଙ୍କ ଏରିଆକୁ ଯାଇପାଇଲେ ନାହିଁ, ଲୋକଙ୍କୁ ଦେଖିପାଇଲେ ନାହିଁ, ସିଏ କ'ଣ କହିବେ? ନବୀନ ପଟ୍ଟନାୟକ କେବଳ ଶୋଇବା ଛଡ଼ା ସିଏ ଆଉ କିଛି ଜାଣିନାହାନ୍ତି। ଗୋଟେ ନନ୍ ଓଡ଼ିଆ ହାତରେ ଟେକି ଦେଇଛନ୍ତି, ଯେଉଁଟା ଦୁର୍ନୀତି କରିବା କଥା କରି ଚାଲିଛନ୍ତି। ଏଠି ଗୁଣ୍ଡାମାନେ ରାଜନୀତି କଲେଣି, ଏଠି ପ୍ରକୃତ ଗୋଟେ ଏଜୁକେଟେଡ଼ ଲୋକ ରାଜନୀତିକି ଆସିପାରୁନାହାନ୍ତି। ଇଏ କ'ଣ ଗୋଟେ କରିବ? ନବୀନର ତ ଇଞ୍ଜିନ୍ ପୋଡ଼ିଗଲାଣି, ତାର କି ଇଞ୍ଜିନ୍ କାମ ଦେବ? ନବୀନ ତ ନିଜେ ଠିଆ ହେଇପାରୁନି, ଚୋର ସରକାରଟା ସିଏ କେତେ ଦିନ କରିବ? ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକକୁ ଯେତିକି ଏଜ୍, ମୋଦିଜୀଙ୍କୁ ବି ସେତିକି ବର୍ଷ। ଆଜି ମୋଦିଜୀ କେଉଁ ବାଗିଆ ଯାଉଛନ୍ତି, ନବୀନ ପଟ୍ଟନାୟକ ଦେଖନ୍ତୁ, ସିଏ ତ ନିଜେ ଷ୍ଟ୍ରଙ୍ଗ ଠିଆ ହେଇପାରୁନାହାନ୍ତି, ସିଏ କ'ଣ କରିବେ? ଓଡ଼ିଶା ଦାୟିତ୍ୱ ବୁଝିବେ? ନା, ନବୀନ ବାବୁ ଯେଉଁ କହୁଛନ୍ତି ସେ ହେଇପାରିବନି, ସିଏ ନହେଲେ ଆଉ ଥରେ ହେବେ। ଆଉ ଶୁଣ, ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମୁଁ ଏଇଟା ମାନେ ଆପଣ ଜାଣିଥିବେ ଯେମିତି ମୁମ୍ବାଇରେ ଜିତି ଆସୁଥିଲା, ଆପଣ ଦେଖିଛନ୍ତି ମୁମ୍ବାଇ ଜିତି ଆସୁଥିଲା ନା ନାହିଁ? ତାଙ୍କ ସେଠି କିଏ ଗଲା? ପାଣ୍ଡିଆ ହେଲା କ୍ୟାପ୍ଟେନ୍। ମୁମ୍ବାଇ ଆଜି ପରିସ୍ଥିତି କେଉଁଠି? ଯଦି ସେ ପାଣ୍ଡିଆ ଯେମିତି 5 ଥର ସିଏ କପ୍ ନେଇଛନ୍ତି, 5 ଥର ତାଙ୍କର ଯେଉଁ ପୋଜିସନ୍, ଏଠି 5 ଥର ମୁଖ୍ୟମନ୍ତ୍ରୀ ଥିଲେ ଯେପର୍ଯ୍ୟନ୍ତ ଓଡ଼ିଆ ଲୋକ ବୁଝୁଥିଲେ। ଯେଉଁଦିନ ପାଣ୍ଡିଆନ ବୁଝିଲା ସେଇଦିନ ଗଲା। ଗୋଟେ ସେ ପାଣ୍ଡିଆନ, ଗୋଟେ ଏ ପାଣ୍ଡିଆନ, କିଛି ଫରକ ନୁହେଁ। ସିଏ ସେଠି ନଷ୍ଟ କଲା, ଇଏ ଏଠି ନଷ୍ଟ କରିବ। ବିଜେଡ଼ି ଯେଠି ଆଜି ଡୁବିଯାଏ, ସିଏ ହେଉଛି କେବଳ କାର୍ତ୍ତିକ ପାଣ୍ଡିଆନ ପାଇଁ।
ବିଜେପି ସରକାର କରିବ 100%। କାହିଁ ସରକାର କରିବନି? ଆମେ ଏତେ ଥର ଆଗକୁ 5 ଥର ଦେଇକି ଯଦି ଆମେ ଆଜି ଦ୍ୱିତୀୟ ଓଡ଼ିଶା ଓଡିଶାରେ ବନେଇଲେ, ଯେଉଁ ଗୁଜୁରାଟ ବନେଇଲେଣି, ତ ଆମ ଓଡ଼ିଶାକୁ ଗୋଟେ ଥର ଚାନ୍ସ ଦେବା। ଆଉ କେତେ ଥର ଗୋଲାମ ହେଇକି ରହିବା? ଇଂରାଜୀ ମାନେ ଗୋଲାମ କରିକି ଯାଇଥିଲେ, ତାପରେ ଆସିକି ଇଏ ଗୋଟେ ତାମିଲ ଲୋକଟେ ଆସିକି ଆମକୁ ଗୋଲାମ କରୁଛି। ଆମେ କେତେ ଦିନ ସହିବା? ଆମ ଓଡ଼ିଶା ଲୋକଙ୍କୁ ଓଡ଼ିଶା ହକ୍ ମିଳିବା ଦରକାର। ଜବାବ କାହିଁ ଦିଆହେବନି? ଜବାବ ଦିଆହେବ। ମୁଁ ଗୋଟେ କଥାରେ ଅଛି, ମୁଁ ବହୁତ ସିନିୟର କଥାରୁ ଶୁଣିଥିଲି, ଗୋଟେ କଥାରେ ଅଛି, ଯେମିତି ମଇଁଷି ସିଂହ ପଠା ଯୁଦ୍ଧ କଲାବେଳେ ଗୋଟା, ସେମିତି ଆମ ଓଡ଼ିଶାବାସୀ ମାନେ ଏକଜୁଟ ହେବା। ଯେତିକି ଫାଟିକି ଥିଲେ ଥିଲେ, ବର୍ତ୍ତମାନ ଏକଜୁଟ ହେବା। ଇଏ ବିଜେଡ଼ି ସରକାରକୁ ହଟେଇବା, ବିଜେପି ସରକାରକୁ ଆଣିବା। ଶୁଣନ୍ତୁ, ଆପଣ ଦେଖନ୍ତୁ କ'ଣ କହୁଥିଲେ, ଜନ୍ମ କରୁ କରୁ ଗର୍ଭବତୀ ଥିଲା ଟାଇମ୍ରେ ସବୁ ଟ୍ରିଟମେଣ୍ଟ ମିଳୁଛି। ଆପଣ ଦେଖୁଥିବେ ଜନ୍ମ ହେଲା ପରେ ତାକୁ 6000 ମିଳୁଛି, କିନ୍ତୁ ଗୋଟେ ଛୁଆ ପ୍ରକୃତରେ ଆପଣ ହିସାବ ଦେଖନ୍ତୁ, ଗୋଟେ ଛୁଆ ଜନ୍ମ ହଉ ହଉ 26,000 ଟଙ୍କା ତା ମୁଣ୍ଡରେ ଋଣ। ଇଏ ସରକାର କ'ଣ କରିବ? ହେଲିକପ୍ଟର ବୁଲୁଛି। ଆମ ଓଡ଼ିଶାରେ ବନ୍ୟା ସ୍ଥଳ ସବୁ ଜାଗା ଗୋଟେ ଫେଷ୍ଟିଭାଲ କଲେ, ଯାଜପୁରରେ ଗୋଟେ ଫେଷ୍ଟିଭାଲ କଲେ 300 କୋଟି ଖର୍ଚ୍ଚ କଲେ, ଗୋଟେ ଇଏ ହେଲିକପ୍ଟର ବୁଲି ବୁଲି 500 କୋଟି ଖର୍ଚ୍ଚ କଲା। ବର୍ତ୍ତମାନ ସେ ଜନତାଙ୍କ ପଇସାକୁ ଏମିତି ଅପବ୍ୟବହାର କରିବା ପାଇଁ ଆକୁ କିଏ କହିଲା? ଆକୁ କିଏ ହକ୍ ଦେଇଛି ଅପବ୍ୟବହାର କରିବା ପାଇଁ? ଇଏ ପାଣ୍ଡିଆନ ଗୋଟେ ଚୋର, ଖାଲି ଚିକଣିଆ ଦେଖେଇକି ଷ୍ଟାଡିୟମ ଭିତରେ ପଶି ଯାଉଛି, ଗୋଟେ ଭିଡ଼ିଓ କରି ଛାଡ଼ି ଦଉଛି। ତୁ ଯଦି ଏତେ ଭଲ କାମ କରିଛ, ଥରେ ଆସିକି ତୋ ନିଜ ଏରିଆ ଯୋଉ ଜାଗାରେ କାମ କରି ଡେଭଲପମେଣ୍ଟ କରିଛ ଦେଖେଇଲ। ଏଇଠୁ ଆପଣ ଦେଖନ୍ତୁ, ରସୁଲଗଡ଼ କତୁରୁ ଆରମ୍ଭ କରନ୍ତୁ, କଟକ ଯାଏଁ ଗୋଟେ ରୋଡ଼ ଠିକ୍ ହେଇପାରୁନି, ରାଜଧାନୀ ଠିକ୍ ହେଇପାରୁନି, ତୁ କ'ଣ ଓଡ଼ିଶାକୁ ଚେଞ୍ଜ କରିବୁ? ଏବେ ମୁଁ ଗୋଟେ ଶୁଣିଛି, କିଛି କହିଲେ ଜେଲରୁ ବାହାରିଥିବା ଲୋକଙ୍କୁ ଜେଲ ପୁରେଇବ। ପ୍ରକୃତ ତ ତୁ ଡାଲି ଚୋରି କରିଥିଲୁ, ସେ ଚୋରି ଯୋଉ କରିଥିଲ ଡାଲି ଚୋର ସେ, ବର୍ତ୍ତମାନ ତମେ କାହିଁ ଜେଲ ଗଲନି? ସିବିଆଇ ପେପରରୁ କାହିଁକି ଲୁଚେଇଲ? ଆରେ ଚୋର ଯିଏ ଚୋର, ସେ ସବୁବେଳେ ଚୋରି କରି କରିକା ଏତେ ମାହିର ହେଇଗଲାଣି ଯେ ପ୍ରଚୁର ଚୋରି କଲାଣି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।